ଝାରସୁଗୁଡା ସହରର ସର୍ବାଙ୍ଗୀନ ବିକାଶ ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ମହାପାତ୍ର ଙ୍କ ସହ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଆଲୋଚନା। ଝାରସୁଗୁଡା ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ଆଗାମୀ 50 ବର୍ଷ ପାଇଁ ଝାରସୁଗୁଡାକୁ ବ୍ୟାପକ ଟାଉନ୍ ପ୍ଲାନ୍ ସହ ସୁନ୍ଦର ସହର ଗଠନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ମନ୍ତ୍ରୀ ଓ ବିଭାଗୀୟ ସମସ୍ତ ଅଧିକାରୀ ଉପସ୍ଥିତ ରହି ଆଲୋଚନା ହୋଇଛି। ଝାରସୁଗୁଡାରେ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦରର ଉନ୍ନତି ହେବାକୁ ଯାଉଛି, ଆଉ ତାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ବଡ଼ ସହର ଭାବରେ ପରିଗଣିତ କରିବା ପାଇଁ ଯାହା ଯାହା ଆବଶ୍ୟକ ସେ ନେଇ ଆଲୋଚନା ହୋଇଛି। ସକାରାତ୍ମକ ଆଲୋଚନା ହୋଇଛି, ଯେଉଁଥିରେ ଝାରସୁଗୁଡ଼ା ସହର ଲାଭାନ୍ୱିତ ହେବ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ମହାପାତ୍ର କହିଛନ୍ତି, ସାରା ଓଡ଼ିଶାରେ ସହରୀକରଣର ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ତାହାକୁ କିପରି କାର୍ଯ୍ୟକାରୀ କରାଯିବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ସେମାନେ ଯାହା ଯାହା ବିଷୟ ରଖିଲେ ସେ ନେଇ ଆମେ ଅନୁଧ୍ୟାନ କରୁଛୁ। ପ୍ରତିଶ୍ରୁତି ଦିଆଯାଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଆମର ଝାରସୁଗୁଡ଼ା ସହରକୁ ଆଗାମୀ 50 ବର୍ଷ ପାଇଁ କିଭଳି ତାର ବ୍ୟାପକ ଟାଉନ୍ ପ୍ଲାନିଂ ଏବଂ ଗୋଟେ ସୁନ୍ଦର ସହର ବନେଇବା ପାଇଁ ତା ପାଇଁ ଆଜି ଯୋଜନା ପ୍ରସ୍ତୁତ ହେଇଛି। ମନ୍ତ୍ରୀ ତଥା ତାଙ୍କ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଉପସ୍ଥିତ ରହି ସେଥିପାଇଁ ଆଲୋଚନା କରିଛନ୍ତି ଏବଂ ଓଡ଼ିଶାର ଦ୍ୱିତୀୟ ଏୟାରପୋର୍ଟ ଝାରସୁଗୁଡ଼ାରେ ଏବଂ ଗୋଟେ ବଡ଼ ଏୟାରପୋର୍ଟ ହେବା ପାଇଁ ଯାଉଛି, ତାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ାକୁ ଆଗାମୀ ଦିନରେ ବଡ଼ ସହର ତଥା ଗୋଟେ ସୁନ୍ଦର ସହର ବନେଇବା ପାଇଁ ଯାହା ଯାହା ଆବଶ୍ୟକ ଅଛି, ଗୋଟେ ଲମ୍ବା ଯୋଜନା ଏବଂ ଲମ୍ବା ସମୟ ଧରି ଆଲୋଚନା ହେଇଛି ଏବଂ ଗୋଟେ ସକାରାତ୍ମକ ଆଲୋଚନା ହେଲା। ଆମେ ସେଥିରେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଲାଭାନ୍ୱିତ ହେବ ଇଏ ଆଜିର ମିଟିଂରେ।
ମୁଖ୍ୟ ଦାବି ହେଉଛି ଆମର ପାର୍କ କହିଛୁ ଆମେ, ଆଉ ଆମର ଟାଉନ ପ୍ଲାନିଂ କହିଛୁ। ଆମର ଏବେ ବର୍ଷା ସମୟରେ କାଉର ମାନଙ୍କୁ ରଖିବା କହିଛୁ ସେଟ୍, ଆଉ ମ୍ୟୁନିସିପାଲିଟି ବିଲ୍ଡିଂ କହିଛୁ, ଆଉ ବିଭିନ୍ନ କାମ ଦେଇଛୁ। ସେ ପ୍ରତିଶ୍ରୁତି ଦେଇଛନ୍, ସେ କରିବେ କହି।
ଧନ୍ୟବାଦ ଦେବି ମନ୍ତ୍ରୀ ମହୋଦୟଙ୍କୁ ଏବଂ ନଗର ଉନ୍ନୟନ ବିଭାଗର ବିଭିନ୍ନ ଅଧିକାରୀମାନଙ୍କୁ। ଘଣ୍ଟାଏରୁ ଅଧିକ ସମୟ ସେ ଧୈର୍ଯ୍ୟର ସହିତ ଆମର ସମସ୍ୟା ଗୁଡ଼ିକ ଶୁଣିଲେ। ସେ ସମସ୍ୟା ଗୁଡ଼ିକ ଯଥାଶୀଘ୍ର କେମିତି ସମାଧାନ କରାଯିବ ସେଥିପାଇଁ ପ୍ରତିଶ୍ରୁତି ଦେଲେ।
ବର୍ତ୍ତମାନ ସାରା ଓଡ଼ିଶାରେ ସହରୀକରଣର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏବଂ ଆମେ ମଧ୍ୟ ତାକୁ କେମିତି କାର୍ଯ୍ୟକାରୀ କରିବୁ, ସବୁ ସହରର ବିକାଶ କରେଇବୁ, ସବୁ ସହର ବୃଦ୍ଧି କରେଇବୁ, ଏସବୁ ଉପରେ ଅଧିକ ଅଧିକ ଗୁରୁତ୍ୱ ଦିଆହେଉଛି। ଯେଉଁ ଯେଉଁ ବିଷୟ ସେମାନେ ରଖିଲେ, ପ୍ରାୟ ସବୁ ବିଷୟକୁ ଆମେ ଅନୁଧ୍ୟାନ କରିଛୁ ଏବଂ ତାକୁ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛୁ। ଖୁବ୍ ଜଲ୍ଦି ତାଙ୍କ ପାଖକୁ ଫଣ୍ଡସ୍ ଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।